ସୁପ୍ରଭାତ। ଓ ଆଜି ହେଉଛି ରବିବାର। ଆଜି ହେଉଛି 27 ଅଗଷ୍ଟ 2023। ଆଉ ମୁଁ ତ ଏବେ ଆମ ବାଡ଼ିକୁ ଆସିଯାଇଛି। ଆଉ ଦେଖନ୍ତୁ, ଆମ ବାଡ଼ିର ଏ ସ୍ଥଳ ପଦ୍ମରେ ଦୁଇଟି କାଣ୍ଡ ଥିଲା, ମାନେ ଏଥିରେ ଫୁଲ ଫୁଟି ନଥିଲା। ଏଥିରେ ମଧ୍ୟ ଆଜି ଫୁଲ ଫୁଟିଛି ଆଉ ଏଥିରେ ତ ଫୁଲ ଫୁଟିଥିଲା। ଆଜି ତୃତୀୟ ଦିନ, ମାନେ ଆଜି ତିନିଟି କାଣ୍ଡରୁ ଫୁଲ ଫୁଟିଛି। ଆଉ ଏଇଟା ତ ସେଇ ମାନେ 2 ଦିନ ପୂର୍ବରୁ ଫୁଟିଥିଲା। କାଲି ତ ଏଇଟା ଫୁଟିଥିଲା, ଏଇଟା ଝାଉଁଲି ଯାଉଛି। ଆଉ ଦେଖନ୍ତୁ, ଏଇଟା ଆଜି ଫୁଟିଛି। ଆଉ ଦେଖନ୍ତୁ, ମୁଁ ଦା ନେଇ କ'ଣ କରିବି।
ମଲ୍ଲି ଗଛଟା।
ଏଇଟା ହେଲା ଦେଖନ୍ତୁ ମଲ୍ଲି ଗଛ। ଆଉ ମୁଁ ସେପଟେ ମଧ୍ୟ ମଲ୍ଲି ଗଛ ଲଗେଇଛି। ବର୍ଷା ଋତୁ ସମୟରେ ହିଁ ଫୁଲ ଗଛ ଲଗାଇଲେ ଗଛ ବଞ୍ଚିଥାଏ। ସେଥିପାଇଁ ମୁଁ ଆଜି ରବିବାରରେ କିଛି ଭଲ କାମ କରିବାକୁ ଚାହୁଁଥିଲି ଆଉ ଆଜିର କିଛି ସ୍ପେସିଆଲ୍ ସେଥିପାଇଁ। ଆଉ ଷ୍ଟୁଡ଼େଣ୍ଟ, ଟ୍ୟୁସନ୍ ଛାତ୍ରଛାତ୍ରୀମାନଙ୍କୁ ବି ମଲ୍ଲି ଗଛ ଦରକାର, ସେମାନେ ରୋପଣ କରିବେ। ଆଉ ଆମ ଗାଁର ମଧ୍ୟ କେତେ ଜଣଙ୍କୁ ଦରକାର, ତ ଆଜି ମୁଁ କାଟି ଦେଉଛି। ଦେଖନ୍ତୁ, ଶ୍ରେୟାଂଶ ସିଏ ମଧ୍ୟ ଚ୍ୟାନେଲ୍ ଖୋଲିଛନ୍ତି, ତାଙ୍କ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଧର।
ଏମିତି ଦେଖାଦେବି କି?
ହଁ।
ଦେଖ, ଦେଖିକରି। ତାପରେ କାଁ ଗଛ କାଟମା ଆଜ୍ଞା? ଆଜ୍ଞା, ଜାମ ଗଛ ତମର ଅଛେ କ୍ୟା? ଆଇନ ଦାଦି କାଁ ଅଛି?
ଜାମ ଗଛ ଦେଖନ୍ତୁ, ଆମେ କାଟିକି ଦେଖ କେମିତି ରଖୁଛୁ। ଏଇଠାରୁ ଆଉ ଶାଖା ପ୍ରଶାଖା ମାନେ ବାହାରିବ ଆଉ ବହୁତ ଗୁଚ୍ଛ ହେବ ଏଇଟା। ତାପରେ ଏଇଟା ମଧ୍ୟ
କାଟିବୁ। ଆରୁ ଦେଖନ୍ତୁ, ରଖାଯାଉଛି। ମୁଁ କହିବି ଦବ ଆଜ୍ଞା।
ହଁ, ଦେଖା ମୋର ଆଡ଼େ।
ଆମର ଖୁବ୍ ଜାଗା ଅଲଗି ଯାଇଛେ, ଗାଡ଼ି ମନେ ନା ତ। ଦୁର୍ଗା ପୂଜା ବେଲେ ଆଇଲେ ଆଇବା, ନହେଲେ ନାଇଁ ଆସେ। ଆଉ ତମ ଛତି କେମିତି ନାଇଁ ଫୁଟୁବାର ଆଜ୍ଞା?
ଫୁଟୁଛି। ସିଆଡ଼େ ବି ଟିକେ ଟିକେ, ଇଆଡ଼େ ବି ଦେଖା।
ସିଆଡ଼େ ଦେଖେଇଦେମି ନା। ଉଠୁ, ମୁଁ ଦେଖୁଛି, ତାକୁ ଦେଖୁଛି। ପାଉଡର ମାଖିଛ କି ଆଜ୍ଞା?
ନାଇଁ ମାଖିନି।
ହେନ୍ତି ଦିଶୁଛ। ଆର୍ କାଁ ଗଛ କାଟମା ଆଜ୍ଞା?
ଏଇଟା କାଟବା।
ଗୋଟେ ୱେଡ଼ିଂ ପତର ଆର୍ ଅଛି, ଗୋଟେ ଖଣ୍ଡେ ଦେଇଥିବ ଟିକେ।
ନା ବାବା, ହେଠି ତମ ପିଛେ।
ୱେଡ଼ିଂ କାଲି ମୁଁ ୱେଡ଼ିଂ ବୋଲବାଟା ଅଭ୍ୟାସ ହେଇଗଲା ନା।
ହଏ, ମୁଇଁ ୱେଡ଼ିଂ ବୋଇଲା କାଇଁ ଗଛ ଗୋଟେ ବୋଲ।
କାଲି।
ହଁ।
ରଖିଦଉଛି। ପତ୍ର।
ଦେଖିଲେ, ଦାରେ ଖାଲି ଧାନ କଟାଯାଏ ନାହିଁ, ଘାସ କାଟନ୍ତି। ଆଉ ଦେଖନ୍ତୁ, ଆମେ ଫୁଲ ଗଛକୁ ମଧ୍ୟ କାଟିଲୁ ଆଉ ସେଇଟା ପତ୍ରମାନେ କଅଳିବ। ଆଉ ଶିକ୍ଷାର୍ଥୀମାନଙ୍କୁ ତ ଖାଲି ପାଠପଢ଼ାର ଜ୍ଞାନ ସହିତ ବୃକ୍ଷରୋପଣ ର ଜ୍ଞାନ ମଧ୍ୟ ରହିବା ଦରକାର। ଯେହେତୁ ବୃକ୍ଷରୁ ଆମକୁ ଅମ୍ଳଜାନ ମିଳୁଛି, ସେଥିପାଇଁ ସେମାନେ ବହୁତ ଗୁଡ଼ିଏ ଗଛ ରୋପଣ କରିବା ଉଚିତ, ଯେମିତି ପନିପରିବା, ଫୁଲ ଗଛ, ଆଇଡିମ୍ ଗଛ ମଧ୍ୟ ଦରକାର। ସେଥିପାଇଁ ଗୋଟେ ଚେର ଥିବା ଆଇଡିମ୍ ଗଛ ମୁଁ ଏଠି ଦେଖିଦେଉଛି।
ଥିଲେ ବି ଚଲବା ଆଜ୍ଞା। ସ୍କୁଲ ଘିଚି ଦଉଛନ୍, ହେଥିର୍ ଲାଗି ଲଗାତେ ଭାବିଛେ।
ମାନେ ଏଇଠି ଦେଖନ୍ତୁ, ଚେର ଅଛି, ମାନେ ଏଇଟା ଶୀଘ୍ର ବଞ୍ଚିଯିବ। ଆହୁରି ତ ବହୁତ ଗୁଚ୍ଛ ହୋଇକି ଅଛି ଏଇଟା ତ। ଆମେ ଏଇ ଡାଲାରେ ନେଇଯିବା।
ଖୁବ୍ ଗୁଡ଼ି।
ଆଜି ଯେହେତୁ ରବିବାର, ମାନେ ଉପରଓଳି ତ ପଢ଼ାଯିବ ନାହିଁ, ଆଉ କେହି ଶିକ୍ଷାର୍ଥୀମାନେ ମଧ୍ୟ ସ୍କୁଲ ଯିବେ ନାହିଁ, ମାନେ ଫୁଲ ଗଛ ସୁବିଧାରେ ଲଗାଇ ପାରିବେ। ଆଉ କିଛି କଣ୍ଟା ମାଳତୀ ଗଛ ମଧ୍ୟ ନେଇଯିବା।
ଟେବୁଲ ଗୁଲାପ ଦେବ। ଏଇଟା କାଣ୍ଟା ଆଜ୍ଞା? ଟେବୁଲ ଗୁଲାପ ଅଛି।
ଦେଖନ୍ତୁ, କଣ୍ଟା ମାଳତୀ ଗଛ ଏତକ। ଦେଖନ୍ତୁ, ସନ୍ଧ୍ୟା ରାଣୀ ଫୁଲ କେତେ ସୁନ୍ଦରରେ ଫୁଟିଛି।
ସନ୍ଧ୍ୟା ରାଣୀ ମୁଖ ଫୁଲ।
ସନ୍ଧ୍ୟା ରାଣୀ।
ଏଇଟା କାଁ ଗଛ? ସନ୍ଧ୍ୟା ରାଣୀ ଦବ ଗୋଟେ ମୁଖ ସନ୍ଧ୍ୟା ରାଣୀ।
ତାପରେ ଦେଖନ୍ତୁ, ଇଟଲା ଗଛ ମଧ୍ୟ ଝିଙ୍କୁଛି ମୁଁ।
ଡିଷ୍ଟର୍ବ କରୁଛନ୍। ଗୋଲାପ।
ଆଜି କାଣା ଫୁଲ କାମ? ଚପଲ ନେଇ ପିନ୍ଧ, ଚପଲ ଖୋଲ।
ଆଜି ରବି ଏକାଦଶୀ।
ହଁ, ଦେଖନ୍ତୁ, ସେମାନେ ମଧ୍ୟ ଚପଲ ଖୋଲିକି ଫୁଲ ତୋଲୁଛନ୍ତି। ସବୁ ଫୁଲ ନେଇ ତୋଲବ ହେଲା, ଗଛ ବି ଅଧା ଛାଣବ, ନହେଲେ ପାପ ଲାଗବା। ହଁ, ମୁଁ ଯାହା ଶିଖିଛି ସେମାନେ ମଧ୍ୟ ବହୁତ କିଛି ଶିଖୁଛନ୍ତି। ଗୋଟେ ଦୁଇଟା ଛାଡ଼ି ଦିଅ। ଆଜି କ'ଣ ରବି ଏକାଦଶୀ ନା କ'ଣ ରହିଛି, ସେଥିପାଇଁ ତାଙ୍କ ଘରକୁ ଫୁଲ ନେଉଛନ୍ତି। ଥାଉ, ଏତେ ଥାଉ, ପାପ ଲାଗବା।
କେତେ ଲୋକ?
ଆର୍ ଚପଲ, ଚପଲ ହୟ, ଚପଲ ଖୋଲବ ଯେମିତି କରି।
ମୁଁ ଟିକେ ତୁଲି ଦେ, ମୁଁ ନେଇ ଜାନ ଏଇଟା ତୁଲି।
ହଇ, ସେଟା ସୁନ୍ଦର କରି ଛିଡ଼ା।
ମୁଁ ନେଇ ଜାନବାର ଆଜ୍ଞା ତୁଲି।
ହୁଁ, ଗୋଟେ ଦୁଇଟା ଛାଡ଼ି ଦିଅ ଗଛ, ଆର୍ ତମକେ ଦି ଦେବେ ନା।
ଆପଣ ତ ଚାର ଲୋକ କରିବେ। ଆମକୁ ସ୍ଥଳ ପଦ୍ମ ଗୋଟେ ଦବ।
ଦେଖ, ସୁନ୍ଦର କରି ଛିଡ଼ା। ଆର୍ ଗୋଟେ ଜାଗା ଗୋଟେ ହେଲା ଏମିତି ତ ମନ ନା ଅଛି ଯେ ଜରି ମନ ଦେଇଦେବି।
ତାପସ ଦୁଇଟା।
ଦେଖନ୍ତୁ, ଗାୟତ୍ରୀ ଫୁଲ ମଧ୍ୟ ସେମାନେ ନେଉଛନ୍ତି। ତାପରେ ଦେଖନ୍ତୁ, ଅମୃତଭଣ୍ଡା ଗଛ ମଧ୍ୟ ମୁଁ ଝିଙ୍କୁଛି।
ତିନି ଲୋକ ତିନିଟା ଭଗବାନକେ ତିନିଟା ଫୁଲ ଦେଇ ଫୁଲ ତିନିଟା ଭଗବାନକେ ଯେ ବର୍ମା, ବିଷ୍ଣୁ, ମହେଶ୍ୱର।
ତାପସ ପକାଲୁ ନା ଫୁଲ ପଲାଟା ନେଇ ଦେଖ।
ଜରି ଗୋଟେ ଏମିତି ତ।
ମୁଇଁ ଦେବି, ମୋର କୁଠି ନ ଅଛି। ଦେଖନ୍ତୁ, ଅମୃତଭଣ୍ଡା ଗଛ ବି ସେମାନଙ୍କୁ ଦଉଛି। ହଁ।
ଦିଦିକୁ ପିଟୁଛି। ଆମର ସେ ବ୍ରୁଟି ଗାଇଡ ନା ଦିଦି ଥିଲେ ନା ଏ ଘରକେ ଦିଦି ହେଲା ପରେ ତାଙ୍କ ଘରକେ ଘିନି ମଗେଇ ଯିମି।
ଦେଖନ୍ତୁ, ଆମର ଟେବୁଲ ଗୋଲାପ ମଧ୍ୟ ସେମାନଙ୍କୁ ମୁଁ ଦେଇ ଦଉଛି।
ସେମଟା ଖାନା
ବା, ଇଆଡ଼େ କେତେ କଷ୍ଟ। କେତେ କଷ୍ଟ। ଆରୁ ସେ ଗାଈ ଦେଖନ୍ତୁ, ଏଥିରେ ଗାୟତ୍ରୀ ଫୁଲ ଗଛ ମଧ୍ୟ ଫୁଟିଛି। ଏ ପାଖରୁ ମୁଁ ଝିଙ୍କିକି ଦେଇ ଦଉଛି।
ଗାୟତ୍ରୀ ବୋଲ ଆଜ୍ଞା। କେତେଟା ଛାଡ଼ିଥିଲ ଆଜ୍ଞା? ଆଜ୍ଞା।
କେତେ ଗୁଡ଼ା।
ସେଇଟା ଅର୍ଗାନିଜମ।
ଅର୍ଗାନାଇଜେସନ୍। ଦେଖନ୍ତୁ, ଆମେ ଗାୟତ୍ରୀ ଫୁଲ ଗଛ ମଧ୍ୟ ସେମାନଙ୍କୁ ମୁଁ ଦେଇଦେଉଛି।
ଲାଲ ଫୁଲ ଗୋଟେ ଦେବ ଆଜ୍ଞା।
ଏମାନଙ୍କୁ ତ ଦେବି, ଦେଖ।
ମୁଖ ଦେଖାଇ ନା।
ଦେଖନ୍ତୁ, ଏମାନଙ୍କୁ ଦେବି ତ ଟିକି ନେହା ଫୁଲ ମଧ୍ୟ ଏମାନଙ୍କୁ ସମାନ ଭାଗରେ ବଣ୍ଟନ କରିବାକୁ ପଡ଼ିବ।
ଗଛ ନେଲା। ଗଛ ନେଲୁ ନା।
ବହି ଟିକେ ଦେ।
ଦେଖନ୍ତୁ, ଏବେ ସେମାନଙ୍କୁ ଫୁଲ ଗଛ ବଣ୍ଟନ ସରିଯାଇଛି। ହଁ, ଦେଖନ୍ତୁ, ମାନେ ଇଟଲା ଗଛ, ତାପରେ ଗାୟତ୍ରୀ ଗଛ, ତାପରେ ଆଇଡିମ୍ ଗଛ, ଅମୃତଭଣ୍ଡା ଗଛ, କଣ୍ଟା ମାଳତୀ ଫୁଲ ଗଛ, ତାପରେ ଟେବୁଲ ଗୋଲାପ, ଏସବୁ ଦେଇଦେଇଛି। ଆଉ ଅନ୍ୟ ଦିନମାନଙ୍କରେ ବି ଦରକାର ହେଲେ ସେମାନେ ମୋତେ ମାଗିକି ନେଇପାରିବେ।
ଆଉ ଦେଖନ୍ତୁ, ସେମାନେ ସ୍ଥଳ ପଦ୍ମ ଫୁଲ ମଧ୍ୟ ତୋଲିଛନ୍ତି। ଆଜି କ'ଣ ପୂଜା କରିବେ।
ମତେ ଦେଖାଉଛ।
ଆମ ବଗିଚା ତ ବହୁତ ସୁନ୍ଦର ଦେଖାଯାଉଥିଲା, ଏବେ ତାଙ୍କ ଘର ବି ବହୁତ ସୁନ୍ଦର ଦେଖାଯିବ। ଫୁଲ ଗଛ ଫୁଟିକି କେତେ ସୁନ୍ଦର ଦେଖାଯିବ।
ସଦା ହଳଦିଆଟା।
ଧନ୍ୟବାଦ।